ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟଜ୍ୟୋତି, ଦିବ୍ୟ ଅନୁଗୁଳ ଫାର୍ମିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆସିଛି ପୁଣି ଥରେ ପ୍ରକାଶ ଭାଇଙ୍କ ଫାର୍ମକୁ କିଛି ଚିଙ୍ଗୁଡ଼ି ଯାଆଁଳ ନେବା ପାଇଁ, ଯେଉଁଟା ଆମର ସ୍କାମ୍ପି ବ୍ରିଡ଼ର। ତ ତାକୁ ନେବା ପାଇଁ ଆସିଛି। ଦେଖିବା କେମିତି କ'ଣ ଚିଙ୍ଗୁଡ଼ି ଯାଆଁଳ ଅଛି ଆଉ କେତିକି କ୍ୱାଣ୍ଟିଟିର ଦେଉଛନ୍ତି। ନେଇକି ଯିବା, ପୋଖରୀରେ ଛାଡ଼ିବା, ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ଚାଲନ୍ତୁ ଯିବା। ଏଇଠି ସବୁ ଚିଙ୍ଗୁଡ଼ି ଅଛି।
ସେ ଭାବୁଛନ୍ତି।
ଏଥିରେ ସବୁଥିରେ ଚିଙ୍ଗୁଡ଼ି ଅଛି। ଏବେ ଜରି ପ୍ୟାକିଂ କରିବା।
ଭାବିବ ଦିବ ନାଇଁ, ଯେତିକି ଆଉଛି ଭଲ। ନାଇଁ ନା, ଯୋଡ଼ି ପଡ଼ିବା ଦରକାର, ବୁଝିଲ ନା?
ଆଚ୍ଛା।
ଗ୍ୟାସ୍ ନେବା ଆଉ ଗ୍ୟାସ୍ ବାନ୍ଧିବା, ଯୋଡ଼ି ପଡ଼ିବା ଦରକାର।
ମାନେ 5 7।
ପ୍ରବଳ ଜନ୍ତୁ।
ଜନ୍ଦା କେମିତି କରିଛନ୍ତି ଆଗରେ? ଜନ୍ଦା ଥିଲେ ବୋଧେ।
ଠିକ ଅଛି।
ଏଠି କରିଥିଲେ। କାଠ ପାଣି ଖଟି।
ଯିବ ଦାନା।
ଏବେ ଚିଙ୍ଗୁଡ଼ି ପ୍ୟାକିଂ ସରିଯାଇଛି। ଏବେ କାରରେ ଲୋଡ଼୍ କରିବା। ଯେତେବେଳେ ବି ଚିଙ୍ଗୁଡ଼ି ନେବେ, ଟିକେ ଥଣ୍ଡା ଇଏରେ ନେବେ, ଏସିରେ ନେଲେ ଭଲ। ଏବେ ମୁଁ ମୋ ପୋଖରୀରେ ଚିଙ୍ଗୁଡ଼ି ଯାଆଁଳ ଛାଡ଼ିବି। ପାଗ ତ ଭଲ ଅଛି। ଆଗ ପାଣିରେ ଅଧା ଘଣ୍ଟା ପାଇଁ ରଖିଦେବା। ସେ ପୁରା ତା ଟେମ୍ପରେଚର୍ ସହିତ ପୁରା ଇକ୍ୱାଲ୍ ହେଇଗଲେ ତାପରେ ଯାଇ ଛାଡ଼ିବା। ଯିବା ଦେଖିବା ଚିଙ୍ଗୁଡ଼ି ଏବେ ଛାଡ଼ିବା ପୋଖରୀରେ। ଚାଲନ୍ତୁ ଯିବା। ତ ପାଖାପାଖି ଅଧଘଣ୍ଟା ହେଇଗଲାଣି, ଏବେ ଛାଡ଼ିବା। ଏଇଠି ଧୀରେ ଧୀରେ ଛାଡ଼ିବା ଏବେ ସ୍କାମ୍ପି।
ଧୀରେ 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 ଛାଡ଼। ସାଇଜ୍ ଟିକେ ଛୋଟ ଅଛି। ଧୀରେ ଧୀରେ ଛାଡ଼ିଦିଅ। ଯେଉଁ ପୋଖରୀରେ ଆମର ସ୍କାମ୍ପି ଛାଡ଼ୁଛେ, ସେ ପୋଖରୀରେ ଆପଣମାନେ ଯଦି ମାଛ ଛାଡ଼ିକି ତାକୁ ଫିଡ଼ିଂ କରାଇବେ, ମାଛକୁ ଫିଡ଼ିଂ କରାଇବେ, ତାହେଲେ ସ୍କାମ୍ପି ପାଇଁ ସେପାରେଟ୍ ଫିଡ଼ିଂ କରାଇବା କିଛି ବି ଦରକାର ନାହିଁ, ସେ ସେଥିରେ ଗ୍ରୋଥ୍ ହେଇଯିବେ। ଆଉ ଯେଉଁ ପୋଖରୀରେ ଆପଣ ଚାହୁଁଛନ୍ତି ଯେ ଖାଲି ମୁଁ ସ୍କାମ୍ପି ଛାଡ଼ିକି ଚାଷ କରିବା ପାଇଁ ଚାହୁଁଛି, ତାହେଲେ ସେଇ ପୋଖରୀରେ ଆପଣଙ୍କୁ ଭେନାମିର ଯେଉଁ ଫିଡ଼୍ ଆସୁଛି, ଯେକୌଣସି କମ୍ପାନୀର ଫିଡ଼୍ ଆପଣ ଦେଇକି ବି ଗ୍ରୋଥ୍ କରିପାରିବେ। ଆଉ ଚିଙ୍ଗୁଡ଼ିରେ ବହୁତ କମ୍ ଦାନା ଖର୍ଚ୍ଚ ହୁଏ, ତେଣୁକରି ଚିଙ୍ଗୁଡ଼ିକୁ ଯଦି ଆପଣ କମର୍ସିଆଲ ବେସିସ୍ରେ କରିବେ, ତାହେଲେ ଆପଣମାନେ ଫିଡ଼୍ ବେସ୍ରେ ବି କରିପାରିବେ ସେପାରେଟ୍ ରଖିକି। ଆଉ ଯେଉଁ ପୋଖରୀରେ ମନେକର ମାଛ ଅଛନ୍ତି, ସବୁବେଳେ ପ୍ରିଫର୍ କରିବେ ଯେ ଗ୍ରାସ୍ କାର୍ପ ମାଛ ସେଇ ପୋଖରୀରେ ଥିଲେ ବେଶୀ ଭଲ, କାରଣ ସେମାନଙ୍କ ପାଇଁ ଫିଡ଼ିଂ ମିଳିଯାଏ ଚିଙ୍ଗୁଡ଼ି ପାଇଁ, ଆଉ ସେ ବହୁତ ଜଲ୍ଦି ଗ୍ରୋଥ୍ କରନ୍ତି। ପାଖାପାଖି 4 ମାସରୁ 5 ମାସରେ 100 ଗ୍ରାମ ଏବଭ୍ ହେଇଯାଆନ୍ତି। ଆଜି ତ ଡେଟ୍ ହେଉଛି ଅଗଷ୍ଟ 26। ଆଜି ମୁଁ ଚିଙ୍ଗୁଡ଼ି ଯାଆଁଳ ଛାଡ଼ୁଛି। ଦେଖିବା, ଆପଣଙ୍କୁ ଦେଖେଇବି ମୋ ଭିଡ଼ିଓ ମାଧ୍ୟମରେ ଯେ କେତେ ମାସରେ କେତେ ଚିଙ୍ଗୁଡ଼ି ଗ୍ରୋଥ୍ ହେଇଛି, ଆପଣଙ୍କୁ ଦେଖେଇଦେବି। ମୁଁ ଦେଖନ୍ତୁ, ଏଇ ପୋଖରୀରେ ମୋର ମାଛ ସହିତ ମୁଁ ଚିଙ୍ଗୁଡ଼ି ଛାଡ଼ିଛି। ମାଛକୁ ତ ଫିଡ଼ିଂ କରାଉଛି, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ତ ମାଛକୁ ଫିଡ଼ିଂ କରେଇଲେ ସେ ଚିଙ୍ଗୁଡ଼ି ଅଟୋମେଟିକ୍ ଗ୍ରୋଥ୍ ହେବେ। ଆଉ ଚେଷ୍ଟା କରିବେ, ଯେଉଁ ପୋଖରୀରେ ଚିଙ୍ଗୁଡ଼ି ରହୁଛି ସେ ପୋଖରୀରେ ବେଶୀ ଏକ୍ସେସ୍ ପରିମାଣରେ ମ୍ୟାନରିଂ କରିବେନି, ଯାହାଫଳରେ ଆପଣଙ୍କର ମାଛ ମୋର୍ଟାଲିଟି ହେବେ କି ଚିଙ୍ଗୁଡ଼ି ବି ଗୋଟେ ଗୋଟେ ଦିନରେ ଦରକାର ପଡ଼ିଲେ ସବୁ ଯାକ ମୋର୍ଟାଲିଟି ହେଇଯିବେ। ସେଥିପାଇଁ ମାନେ ଏକ୍ସେସ୍ ମ୍ୟାନରିଂ କରିକି ପାଣିକୁ ଖରାପ କରିବେନି। ଦେଖନ୍ତୁ, ପାଣିର କଲର୍ ତ ଆପଣ ଦେଖିପାରୁଛନ୍ତି, ପୁରା ଗ୍ରୀନିସ୍ ହେଇକିରି ଅଛି। ଯଦି ନ୍ୟାଚୁରାଲି ଆପଣଙ୍କର ମ୍ୟାନରିଂ ହେଉଛି ବାହାର ପାଣି ପଶିକି, ତାହେଲେ ତାକୁ ମ୍ୟାନରିଂ କରିବା ଦରକାର ନାହିଁ। ଆଉ ଯେତେବେଳେ ଚିଙ୍ଗୁଡ଼ି ଛାଡ଼ୁଛନ୍ତି, ସେଇ ଟାଇମ୍ରେ ଚିଙ୍ଗୁଡ଼ି ଗ୍ରୋଥ୍ ହେବା ପର୍ଯ୍ୟନ୍ତ ଆପଣ ପାଣିର ଇନ୍ ଆଉଟ୍, ଯେଉଁପଟେ ପାଣି ବାହାରିବ ଆଉ ଯେଉଁପଟେ ଇନ୍ ହେବ, ସେପଟେ ସବୁ ବନ୍ଦ କରିବେ। କାରଣ ନହେଲେ ଯଦି ମାନେ ଏତେ ଛୋଟ ଚିଙ୍ଗୁଡ଼ି ନା, ସେ ଟିକେ ପାଣିର ଯଦି ସୁଅ ମିଳିଗଲା ତାଙ୍କୁ, ତାହେଲେ ସେ ବାହାରକୁ ପଳେଇବେ। ଲାଷ୍ଟରେ ଆପଣ ଚିଙ୍ଗୁଡ଼ି ପାଇବେନି, କହିବେ ଯେ ଚିଙ୍ଗୁଡ଼ି ଭଲ ପଡ଼ିଲାନି। ଆଉ ଯେଉଁ ପୋଖରୀରେ ଚିଙ୍ଗୁଡ଼ି ଏକ୍ସେସ୍ ପରିମାଣର ଅଛି, ଚେଷ୍ଟା କରିବେ ସେ ଯେଉଁ ପାଣିକୁ ଆମର ପାଣିରେ ବସେ, ତାକୁ ଆଦୌ ବସିବାକୁ ପ୍ରାୟତଃ ଦେବେ ନାହିଁ। କାରଣ ଏଇ ଦେଖନ୍ତୁ, ଏଇ ଯେଉଁ ପାଣି କୁଆ ଆପଣ ମାନେ ପୋଖରୀ ଆମର ମଝିରେ ଅଛି, ଦେଖିପାରୁଥିବେ। ଟିକେ ରୁହନ୍ତୁ। ସେ ପାଣିରେ ବୁଡ଼େଇ ବୁଡ଼େଇ ପୁରା ଚିଙ୍ଗୁଡ଼ି ଖାଇଦେବେ, ଆଉ ବହୁତ ପରିମାଣରେ ଆପଣଙ୍କର ଚିଙ୍ଗୁଡ଼ିକୁ ସେ ଖାଇଦେବେ। କାରଣ ଚିଙ୍ଗୁଡ଼ି ଏତେ ଆକ୍ଟିଭ ନୁହେଁ ନା, ତେଣୁକରି ସେଥିପାଇଁ ପାଣି କୁଆକୁ ଆଦୌ ବସେଇବାକୁ ଦେବେନି। ଦେଖିଲେ ତ, ଆଜି ପାଇଁ ତ ଚିଙ୍ଗୁଡ଼ି ଛାଡ଼ିବା, ସ୍କାମ୍ପି ଚିଙ୍ଗୁଡ଼ି ମୁଁ ପୋଖରୀରେ ଛାଡ଼ି ଦେଇଛି। ତାପରେ ଦେଖିବା କେତେ ମାସରେ କେତିକି ଗ୍ରୋଥ୍ ହେଉଛି। ମୁଁ ଚିଙ୍ଗୁଡ଼ି ପାଇଁ ଆଦୌ ସେପାରେଟ୍ ଦାନା ଦେଉନି ଏ ପୋଖରୀରେ, କାରଣ ଏ ପୋଖରୀ ଏରିଆ ବହୁତ ବଡ଼, ପାଖାପାଖି 2 ଏକରରୁ 2.5 ଏକର ୱାଟର ଏରିଆ ରହୁଛି। ତେଣୁକରି ଦାନା ଦେବା ସମ୍ଭବପର ନୁହେଁ। ଆଉ ଯେହେତୁ ଏତେ କ୍ୱାଣ୍ଟିଟିର ମୋର ମାଛ ଅଛନ୍ତି, ତେଣୁକରି ମୁଁ ସେତିକି ପରିମାଣରେ ଚିଙ୍ଗୁଡ଼ିକୁ ଫିଡ଼୍ ଦେଲେ ସମ୍ଭବପର ନୁହେଁ। ସେଥିପାଇଁ ମୁଁ ଚିଙ୍ଗୁଡ଼ିକୁ ଆଦୌ ଫିଡ଼୍ ଦେଉନି। ଯାହା ମାଛକୁ ଫିଡ଼୍ ଦେଉଛି, ତାଠୁ ଯାହା ତାଙ୍କ ମଳ କିମ୍ବା ୱେଷ୍ଟେଜ୍ ଯାହା ବି ଚିଙ୍ଗୁଡ଼ି ସେଇଠୁ ଖାଇକି ବଢ଼ିବେ। ଆଉ ଦେଖିବେ ଯେ କେତେ ଗ୍ରୋଥ୍ ହେଉଛି। ଆପଣମାନେ ବି ଯଦି ଚିଙ୍ଗୁଡ଼ି ଚାହୁଁଛନ୍ତି କରିବା ପାଇଁ ସେପାରେଟଲି, ତା ପାଇଁ ବି ଦାନା ବି ଦେଇକି ବି କରିପାରିବେ, ହେଲା। ଆଉ କ୍ୱାଣ୍ଟିଟି ଅନୁସାରେ ଆପଣ ଛାଡ଼ନ୍ତୁ ଯେତିକି ଦରକାର। ଗୋଟେ ମନେକର ଗୋଟେ ଗୁଣ୍ଠ ପୋଖରୀରେ 1000ରୁ 1500 ପାଖାପାଖି ପିସ୍ ବି ଆପଣ ଛାଡ଼ିପାରିବେ, ହେଲା। ତେଣୁକରି ସେଇ ହିସାବରେ ଆପଣ କରନ୍ତୁ, ଚାଷ କରନ୍ତୁ, ମୋ ଭଳି ଚାଷ କରନ୍ତୁ, ମୋଠୁ ବି ଆହୁରି ଭଲ ପ୍ରୋସେସ୍ରେ ବି କରନ୍ତୁ। ଦେଖିବେ ଚିଙ୍ଗୁଡ଼ିରେ ବି ପ୍ରଫିଟ୍ ଅଛି। ଆଜି ପାଇଁ ବିଦାୟ ଦିଅନ୍ତୁ, ଚାଲନ୍ତୁ ଯିବା। ବାଏ ବାଏ, ଜୟ ଜଗନ୍ନାଥ।